ଏଇ ରାକ୍ଷୀ ତୋ ରକ୍ଷା କବଚ, ଏଇଟା ହେଉଛି ପାର୍ଟ 2। ପାର୍ଟ 1କୁ ଆପଣମାନଙ୍କୁ ବହୁତ ଭଲ ପାଇବା ମିଳିଥିଲା, ସେଇଥିପାଇଁ ଆମେ ଖୁସିରେ ତାର ପାର୍ଟ 2 ଗୋଟେ ଭେଟି ହିସାବରେ ଆପଣମାନଙ୍କ ପାଇଁ ଆଣିଛୁ। ସେ ବି ରାକ୍ଷୀରେ, ରକ୍ଷାବନ୍ଧନରେ, କାହିଁକିନା ଗୋଟେ ଭାଇ ଭଉଣୀର ସମ୍ପର୍କ ସବୁଠୁ ସ୍ପେଶାଲ ସମ୍ପର୍କ ଥାଏ। ସେଇଥିରେ ମାଡ଼ଗୋଳ ବି ଥାଏ, ଅଭିମାନ ବି ଥାଏ, ରାଗ ବି ଥାଏ, ସବୁ ଥାଏ। ଆଉ ସେଇ ଭଲ ପାଇବା କେତେ ବଡ଼ ଯେ ହେଇପାରିବ ଗୋଟେ ଭାଇ ପାଇଁ, ଯେ ସେ ଭାଇ ମଲା ପରେ ବି ତା ଭଉଣୀକୁ ଛାଡ଼ିବନି, ପବନ ଭଳିଆ ମିଶିକି ତା ସହିତ ରହିବ। ଆଉ ଏଇ ଷ୍ଟୋରିକୁ ନେଇକି ଆମେ ଆସିଛୁ ଏଇ ରାକ୍ଷୀ ତୋ ରକ୍ଷା କବଚ ପାର୍ଟ 2ରେ। ସୋ ଦେଖିବା ପାଇଁ ଜମାରୁ ବି ଭୁଲିବେନି ଏଇ ଅଗଷ୍ଟ 18 ତାରିଖ ଏଇ ରାକ୍ଷୀ ତୋ ରକ୍ଷା କବଚ।
ଏଇ ରାକ୍ଷୀ ତୋ ରକ୍ଷା କବଚ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ରେଟିଂ ବହୁତ ଭଲ ଆସିଥିଲା। ଆଉ ଏଇଟା ବି ସାର୍ଥକର ଆଉ ଗୋଟେ ନିଆରା ପ୍ରୟାସ, କଣ୍ଟେଣ୍ଟ ବହୁତ ଭଲ। ସେ ସମୟରେ ବି ଯିଏ ବହୁତ ଭଲ ଥିଲେ, ଅମର ସିଂହ ଅଛି, ବହୁତ ବଢ଼ିଆ ଷ୍ଟାର କାଷ୍ଟ, ମାନେ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଫିଲ୍ମ ମେକର ଅଛନ୍ତି, ସମସ୍ତେ ଅଛନ୍ତି, ଏଇଟା ଡେଫିନେଟଲି ଦର୍ଶକମାନଙ୍କୁ ଭଲ ଲାଗିବ। ଆଣ୍ଡ ସଞ୍ଜୟ ସାର୍ latest film rating ସବୁବେଳେ ସବୁବେଳେ ପାଇଛନ୍ତି ଫିଲ୍ମ। ଆଉ ୱାନ୍ରେ ବି ସଞ୍ଜୟ ସାର୍ ଆମର ହିଟ୍, ଟୁରେ ବି ସଞ୍ଜୟ ସାର୍ ହିଟ୍, ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ଆପଣ ଭଉଣୀ କ୍ୟାରେକ୍ଟର ଅଛନ୍ତି, କେମିତି ଥିଲା ଭଲ ପାଇବା ରକ୍ଷା କବଚ ଛାଡ଼ିଛନ୍ତି ନା କଣ?
ଆକ୍ଚୁଆଲି ସିଏ ତ ମୋର ନର୍ମାଲି ବି ଗୋଟେ ସାନ ଭଉଣୀ। ତ ଏ ଫିଲ୍ମରେ ଗୋଟେ କଣ୍ଟେଣ୍ଟ ଅଛି, ଗୋଟେ ଭଉଣୀର ଭାଇ ଭଉଣୀର ଗୋଟେ ନିଆରା ଷ୍ଟୋରି ଅଛି, ଯୋଉ ଭଲ ପାଇବା ଆମ ଭାଇ ଭଉଣୀ ଭିତରେ, ସେଇଟା ଗୋଟେ କଣ୍ଟେଣ୍ଟ ସଞ୍ଜୟ ସାର୍ ଦେଖେଇଛନ୍ତି।
ସବୁ ଯାକ ଭଲ ଷ୍ଟୋରିରେ କେହି ନା କେହି ଗୋଟେ ଖଳ ଚରିତ୍ର ଥାନ୍ତି, ତ ମୁଁ ସେଇ ଖଳ ଚରିତ୍ର କରିଛି। ବାକି ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଅଛି। ସଞ୍ଜୟ ଭାଇନା ଆମ ଡାଇରେକ୍ଟର ବହୁତ ବଢ଼ିଆ କାମ କରିଛନ୍ତି। ସେ ତ ସବୁବେଳେ ଭଲ କାମ କରନ୍ତି। ଜି ସାର୍ଥକର ଆଉ ଏକ ଅଭିନବ ପ୍ରୟାସ ଯେ ରାକ୍ଷୀ ଉପରେ ଗୋଟେ, ଏଇଟା ବି ହେଇଥିଲା ପ୍ରଥମ ପାର୍ଟ, ଏଇଟା ତାର ସେକେଣ୍ଡ ପାର୍ଟ। ବହୁତ ଭଲ ଲାଗିଲା କାମ କରିବା ପାଇଁ। ଗୋଟେ ଅଲଗା ପ୍ରକାର ଚରିତ୍ର, ଅଲଗା ପ୍ରକାର ଗିମିକ୍ର କଥାଟି, ଗୋଟେ ପବନର କଥାଟି, ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୋ ଚରିତ୍ରର ନାଁ ହେଇଛି ରୁଦ୍ର। ସେ କମ୍ପ୍ଲିଟ ଫୁଲି ନେଗେଟିଭ କ୍ୟାରେକ୍ଟର।
ଏଇ ରାକ୍ଷୀ ତୋ ରକ୍ଷା କବଚ, ଯୋଉଟାକି ଦର୍ଶକଙ୍କ ଦ୍ୱାରା ବହୁତ ଆଦୃତ ହୋଇଥିଲା, ବହୁତ ଭଲ ଟିଆରପି ଦେଇଥିଲା ଏବଂ ଦର୍ଶକମାନେ ବହୁତ ଭଲ ଗ୍ରହଣ କରିଥିଲେ ଏ ସିନେମାଟି। ସେଇଥିପାଇଁ ଜି ସାର୍ଥକ ତରଫରୁ ମୋତେ ପୁଣି ଡକା ହେଲା ଯେ ତାର ପାର୍ଟ 2 ତିଆରି କରିବା ପାଇଁ, ଏଇ ରାକ୍ଷୀ ତୋ ରକ୍ଷା କବଚ 2। ସେଇଟା ଯେମିତି ସଫଳତା ପାଇଥିଲା, ମୁଁ ଆଶା କରୁଛି ଏ ସିନେମାଟି ତାଠୁ ଭଲ ସଫଳତା ଆହୁରି ପାଇବ। ଆର୍ଟିଷ୍ଟ ମାନେ ଭଲ କରିଛନ୍ତି, ଗୀତ ବହୁତ ଭଲ ହେଇଛି ଏବଂ ଯୋଉ ଗିମିକ୍ ଥିଲା ପାର୍ଟ 1ରେ, ସେଇ ଗିମିକ୍ ଏଥିରେ ଅଛି ଏବଂ ତାଠୁ ଭଲ ଗିମିକ୍ ଅଛି।
इस राखी हम स्पेशल एक मूवी ला रहे हैं, ये राखी तो रक्षा कवच। ये राखी तो रक्षा कवच का ये सेकंड पार्ट है। फर्स्ट पार्ट जो था वो ब्लॉकबस्टर हिट था, तो इस बार भी सेम स्टार कास्ट लेके हम ये मूवी बना रहे हैं। ये एक सुपर नेचुरल थ्रिलर टाइप का मूवी है, बहुत ही इमोशनल मूवी है। आशा करते हैं दर्शक देखेंगे तो देख के पसंद करेंगे और करके जरूर देखिएगा, देख के हमें प्लीज फीडबैक दीजिएगा कैसा लगा।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।